ଯାଜପୁର ଜିଲ୍ଲା ବରୀ ବ୍ଲକ ଚନ୍ଦନପୁରଠାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ବ୍ଲକ ସ୍ତରୀୟ କର୍ମଶାଳା ଓ ଯୋଜନା ପ୍ରସ୍ତୁତି ଶିବିର ଅନୁଷ୍ଠିତ ହୋଇଯାଇଛି। ବରୀ ଦ୍ୱୀପାଞ୍ଚଳ ଉନ୍ନୟନ ପରିଷଦ ଓ ସମାଜ ଆନ୍ଦୋଳନ ସଂଗଠନର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କର୍ମଶାଳାରେ ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତାଙ୍କ ସମେତ ଶତାଧିକ ମହିଳା ଯୋଗ ଦେଇଥିଲେ। ଏଥିରେ ସମାଜ ଆନ୍ଦୋଳନର ମୁଖ୍ୟ ଆବାହକ କାହ୍ନୁଚରଣ ବେହୁରା ଓ ବହୁ ବୁଦ୍ଧିଜୀବୀ ଯୋଗଦେଇ ମହିଳାମାନେ ନିଜସ୍ୱ ଉଦ୍ୟମରେ ସ୍ୱାବଲମ୍ବୀ ହୋଇପାରିଲେ ସମାଜରେ ଆଗକୁ ବଢ଼ିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ସାମାଜିକ ଓ ଆର୍ଥିକ ସ୍ୱାଧୀନତା ପାଇବା ସହ ଏକ ଉଜ୍ଜଳ ଭବିଷ୍ୟତ ଗଠନ କରିବାରେ ମଧ୍ୟ ସହାୟକ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ।
71 ବର୍ଷ ମଧ୍ୟରେ ଆମ ବରୀ ଅଞ୍ଚଳରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ଅଧୋଗତି ଘଟିଛି, ଯାହାଦ୍ୱାରା କି ବରୀର ଯୁବକମାନେ ଦାଦନ ଖଟିବାକୁ, ବରୀର ଯୁବତୀମାନେ ଚାଲାଣ ହେଉଛନ୍ତି। ତେଣୁ ସେଥିରୁ ନିବୃତ୍ତ କରିବା ପାଇଁ ଆମେ କିପରି ଭାବରେ କୃଷିର ଉନ୍ନତି କରିବୁ, ଶିକ୍ଷାର ଉନ୍ନତି କରିବୁ, ସ୍ୱାସ୍ଥ୍ୟର ଉନ୍ନତି କରିବୁ, ସେଥିପାଇଁ ଜନଜାଗରଣ ସୃଷ୍ଟି କରିବା ପାଇଁ ଗତ 10 ମାସ ହେଲା ଆମେ ମଧ୍ୟ 19ଟା ପଞ୍ଚାୟତ ବୁଲିକି ଆମେ ସଂଗ୍ରାମ କରି ଆସୁଛୁ। ଆଶା କରୁଛୁ ଆମେ ଅଳ୍ପ ଦିନ ଭିତରେ ନିଶ୍ଚିତ ଏହାକୁ ହାସଲ କରିବୁ।
ଏହି ଶିବିରରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ ପଦ୍ଧତି ସମ୍ପର୍କରେ ଅବଗତ କରାଯାଇଥିଲା। ଆଗାମୀ ଦିନରେ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏଭଳି କର୍ମଶାଳାମାନ ଆୟୋଜନ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଯୋଜନା ତଳୁ ଉପରକୁ ଯିବ, ଉପରୁ କେନ୍ଦ୍ରିତ ଯୋଜନା ସରକାରଙ୍କ ତରଫରୁ ଲୋକଙ୍କ ଉପରେ ଲଦା ହେବ ନାହିଁ, ତାହେଲେ ତା'ର ସଫଳ ରୂପାୟନ ଗ୍ରାମ୍ୟ ସ୍ତରରେ ହୋଇପାରିବ। ସେଥିପାଇଁ ଆଜିର ଏ କର୍ମଶାଳା ଯେ ବରୀର 2 ଲକ୍ଷ ଲୋକଙ୍କର ଆବଶ୍ୟକତାର ସମସ୍ତ ସାମଗ୍ରୀ ବରୀ ଅଞ୍ଚଳରୁ ଉତ୍ପାଦିତ ହେବ। ସେଠି ବରୀର ଚାଷୀମାନଙ୍କର କୌଣସି କଞ୍ଚାମାଲ ବାହାରକୁ ରପ୍ତାନୀ ହେବନି। ସମସ୍ତ କଞ୍ଚାମାଲ ଆଧାରିତ ପ୍ରକ୍ରିୟାକରଣ ଶିଳ୍ପ ଏଇଠି ହେବ ଏବଂ ବରୀର ଚାଷ ପାଇଁ ମଧ୍ୟ ଯେଉଁ ପ୍ରି ହାର୍ଭେଷ୍ଟିଂ ଆବଶ୍ୟକତା, ସେ ମଧ୍ୟ ଏଇଠି ଉତ୍ପାଦନ ହେବ। ଆ ଭିତରେ ବରୀର ଲୋକ ଏହି ପ୍ରକ୍ରିୟା ଭିତରେ 100% ନିଯୁକ୍ତି ଏଇଠି ହେବ ଏବଂ ବରୀର ଲୋକମାନେ ସ୍ୱାବଲମ୍ବୀ ଏବଂ ସୁରକ୍ଷିତ ରହିପାରିବେ। ଏଇଟା ଆମର ଆଜି ମୂଳ ଉଦ୍ଦେଶ୍ୟ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।